ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଏସ୍ଓ ଏକ୍ଜାମ୍ 2019ର କ'ଣ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିଛି, ଯେଉଁଟାକି କଟ୍ ଅଫ୍ କେତେ ଆସିବ। ଦେନ୍ ଆପଣ ଯେଉଁ ଏକ୍ଜାମ୍ ଆଟେଣ୍ଡ କରିଥିଲେ 20 ଜାନୁଆରୀ 2019ରେ, ତ ଆପଣଙ୍କର କେମିତି ଏକ୍ଜାମ୍ ଥିଲା, ପେପର୍ 1 କେମିତି ଥିଲା, ପେପର୍ 2 କେମିତି ଥିଲା, ଦେନ୍ ପେପର୍ 3 କେମିତି ଥିଲା, ତାକୁ ନେଇକି ଆପଣଙ୍କର କଟ୍ ଅଫ୍ କେତେ ଆସିବାର ଚାନ୍ସେସ୍ ରହିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା ନିହାତି ଜାଣିବା। ଯେହେତୁ ଆପଣଙ୍କର ଅଫିସିଆଲି କୌଣସି କଟ୍ ଅଫ୍ ଆସିନି, ତଥାପି ଆପଣଙ୍କର ଗୋଟେ ଅନୁମାନ। ମନେ କରନ୍ତୁ ଆପଣ କିଛି କୋଶ୍ଚିନ୍, କମ୍ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ତ ଆପଣଙ୍କର ମନରେ ଗୋଟେ ହୋପ୍ ଥିବ ଯେ ନାଇଁ, ଯଦି 180 କଟ୍ ଅଫ୍ ଆସିଯାଏ ତ ଆପଣଙ୍କ ପାଇଁ କେତେ ବେଟର୍ ହେବ, ତ ଏଇ ଆପଣ ଭାବୁଥିବେ। ତ ଆମେ ଦେଖିବା ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ କ'ଣ ଥିଲା ଆଉ କେମିତି କୋଶ୍ଚିନ୍ ପଡ଼ିଥିଲା, ଆଉଟ୍ ଅଫ୍ ସିଲାବସ୍ ପଡ଼ିଥିଲା କି କେମିତି ପଡ଼ିଥିଲା, ତାକୁ ସବୁ ଡିସ୍କସନ୍ କଲା ପରେ ଆପଣଙ୍କୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି କଟ୍ ଅଫ୍ କେତେ ରହିପାରେ। ଆଉ ମୁଁ ଏ ଯେଉଁ କଟ୍ ଅଫ୍ ଆପଣଙ୍କର କରିବି, ବର୍ତ୍ତମାନ ଡିସ୍କସନ୍ କରିବା ଆମେ, ଯେ ବି କୋଶ୍ଚିନ୍ ଆପଣଙ୍କର ଥିଲା, ମୁଁ ଏକ୍ଜାମ୍ ଫେରନ୍ତା ପିଲାଙ୍କ ସହିତ, ଯେଉଁଟାକି ଏଷ୍ଟରଡେ ଆପଣଙ୍କର ଥିଲା, ସଣ୍ଡେରେ ଏକ୍ଜାମ୍ ଥିଲା 20 ଜାନୁଆରୀ 2019ରେ, ତ କ'ଣ ଥିଲା, ପିଲାମାନଙ୍କର କ'ଣ ରିଭ୍ୟୁ ଥିଲା ଏକ୍ଜାମ୍କୁ ନେଇକି ଆଉ କ'ଣ ଆପଣଙ୍କର କଟ୍ ଅଫ୍ ଆସିପାରେ ଆକର୍ଡ଼ିଂ ଟୁ ଅଲ୍ ଷ୍ଟୁଡେଣ୍ଟସ୍, ଯେଉଁଟାକି ମୁଁ 30 ଜଣ ପିଲାଙ୍କୁ ପୁରା ଟୋଟାଲ୍ ପଚାରିଛି ଆପଣଙ୍କର କେମିତି ଏକ୍ଜାମ୍ ଥିଲା, ତାରି ଉପରକୁ ବେଷ୍ଟ କରିକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଯଦି ଆପଣ ଚାହୁଁଛନ୍ତି, ଆପଣ ଭିଡ଼ିଓଟି ଏନ୍ଜୟ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ସର୍ବପ୍ରଥମେ ଦେଖିବା ପାଇଁ। So let's start the video. ତ ଆପଣଙ୍କ ଯେଉଁ ପ୍ରଥମ ପେପରଟା ଥିଲା, ସେ ପେପରଟା ହେଉଛି କ'ଣ ନା ଜିଏ, ଜେନେରାଲ ଆୱାରନେସ୍ ପେପର ଥିଲା। ତ ମୋଷ୍ଟ ଅଫ୍ the students କହୁଥିଲେ ଇଜି ଥିଲା କୋଶ୍ଚିନ୍, ଆଉ ମୋଷ୍ଟ ଅଫ୍ the students କହୁଥିଲେ ବହୁତ ହାର୍ଡ଼ ଥିଲା। ଆଉ କିଛି ଷ୍ଟୁଡେଣ୍ଟସ୍ କହୁଥିଲେ କି ଇଏ କ'ଣ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଥିଲା ଯେ କରେଣ୍ଟ ଆଫେୟାର୍ସ ଖାଲି କୋଶ୍ଚିନ୍ ଆସିଥିଲା? ତ ସେଇ ପିଲା ହିଁ ଆପଣଙ୍କର କୋଶ୍ଚିନ୍ ଧରିଥିଲେ, ଯିଏ କହୁଥିଲେ ଯେ ଇଏ କ'ଣ ବ୍ୟାଙ୍କିଙ୍ଗ ଏକ୍ଜାମ୍ସ ଥିଲା ଯେ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସିଥିଲା। ତ ମୋଷ୍ଟଲି ଆପଣ ଯଦି ଦେଖିବେ, ମୋଷ୍ଟଲି କୋଶ୍ଚିନ୍ ଆପଣଙ୍କ ଆସିଥିଲା କରେଣ୍ଟ ଆଫେୟାର୍ସରୁ, ଆଉ ପୁଣି ବହୁତ ଓଲ୍ଡ, ମାନେ 2017ର କରେଣ୍ଟ ଆଫେୟାର୍ସ। ତ ବେସିକାଲି ଆପଣଙ୍କୁ ସବୁ ଲୋକମାନେ କହିଥାନ୍ତି, ବା ମୁଁ ବି ଆପଣଙ୍କୁ ୱାନ୍ସ, ମୁଁ ବି ଆପଣଙ୍କୁ ଏଇଟା ଫୋର୍ସଫୁଲି କହିନି ଯେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆସିବ। ବେଷ୍ଟ ଅଫ୍ the ମାନେ ମୋଷ୍ଟ ଅଫ୍ the କଥା ହେଉଛି ଆପଣଙ୍କର ଡିମାଣ୍ଡରେ ମୁଁ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆଣିଥିଲି, ପାର୍ଟ 1, ପାର୍ଟ 5 କରିକି ଏମିତି ନେଇ ଆସିଥିଲି ଆପଣଙ୍କର। କିନ୍ତୁ ମୋଷ୍ଟ ଅଫ୍ the ଆପଣଙ୍କର କରେଣ୍ଟ ଆଫେୟାର୍ସ ଥିଲା ୱାନ୍ ଇୟର୍ ଲେଟର୍, ମାନେ ଗୋଟେ ବର୍ଷ ତଳର କରେଣ୍ଟ ଆଫେୟାର୍ସ, ମାନେ 2017ର ମୋଷ୍ଟ ଅଫ୍ the question ଆସିଥିଲା। ଦେନ୍ ଆପଣଙ୍କର 2018ର କିଛି, 2017 ଆପଣଙ୍କର ପୁରା ଭାରି ଥିଲା, କାରଣ 2017ର ବେଶୀ ଆସିଥିଲା କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ବଛା ବଛା କୋଶ୍ଚିନ୍ ଆସିଥିଲା କରେଣ୍ଟ ଆଫେୟାର୍ସ। ତ ଏଇଠି ଆପଣ ଚିନ୍ତା କରନ୍ତୁ, ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଜାଣିବା ନିହାତି ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, କାରଣ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆପଣଙ୍କର ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଆଉ ଏ ନୁହଁ ଯେ ବ୍ୟାଙ୍କିଙ୍ଗ କେବଳ ଆପଣଙ୍କର କେବଳ କରେଣ୍ଟ ଆଫେୟାର୍ସ ଉପରେ କୋଶ୍ଚିନ୍ ହେବ, ଅନ୍ୟାନ୍ୟ ଏକ୍ଜାମ୍ ବି ସେଇ ମାନେ ପାଥକୁ ଫଲୋ କରୁଛନ୍ତି ଯେ କି କେବଳ କରେଣ୍ଟ ଆଫେୟାର୍ସ ହିଁ ଆପଣଙ୍କ ପାଇଁ କୋଶ୍ଚିନ୍ ଆଣିବେ ଜେନେରାଲ ଆୱାରନେସ୍ରେ। କାରଣ ଗୋଟେ କରେଣ୍ଟ ଆଫେୟାର୍ସ ଯଦି ଆପଣ ଦିନରେ ଆଜି ଦେଖୁଛନ୍ତି, ସେଇଟା ଗୋଟେ ବର୍ଷ ପରେ ସେଇଟା ଆପଣଙ୍କ ପାଇଁ ଜେନେରାଲ ଆୱାରନେସ୍ ହେଇଯାଉଛି। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ଦ୍ୱିତୀୟ କଥା ହେଉଛି କ'ଣ, ଇଂଲିଶ କୋଶ୍ଚିନ୍ ଥିଲା। ଆପଣଙ୍କ ସବୁବେଳେ ଆପଣଙ୍କର ଡିମାଣ୍ଡ ରହୁଛି ଯେ ଓଡ଼ିଆରେ କୋଶ୍ଚିନ୍ ଆଣନ୍ତୁ, ଯେକୌଣସି ଭିଡ଼ିଓ ହେଉ, କିନ୍ତୁ ସବୁବେଳେ ଆପଣ ଟ୍ରାଏ କରନ୍ତୁ କେମିତି ଇଂଲିଶରେ କୋଶ୍ଚିନ୍ଟାକୁ ଜାଣିବେ, କାରଣ ଆପଣ ହିଁ ହଇରାଣ। ତ ବର୍ତ୍ତମାନ ଆଟେମ୍ପ୍ଟ ଦେଖିବାକୁ ଗଲେ କେତେ ଆଟେମ୍ପ୍ଟ କରିଛନ୍ତି ପିଲା? Most of the student attempt କରିଛନ୍ତି 45 ଟୁ 55 ଭିତରେ ଆଟେମ୍ପ୍ଟ କରିଛନ୍ତି। ଆଉ ସେମାନେ କହୁଛନ୍ତି ତାଙ୍କର 50ଟା ଖଣ୍ଡେ ଠିକ୍ ରହିବ, ଯେଉଁଟାକି ଆଭରେଜ୍ ଆପଣଙ୍କର ଯେଉଁ ରହୁଛି 50 ଟୁ 55 ଆପଣଙ୍କର ଆଭରେଜ୍ ରହୁଛି। ପିଲାମାନେ ଯେଉଁ ଆଟେମ୍ପ୍ଟ କରିଛନ୍ତି ଜେନେରାଲ ଆୱାରନେସ୍ର ଯେଉଁ ଆପଣଙ୍କର ପେପର ଫାର୍ଷ୍ଟ ରହିଥିଲା ପେପର, ତ ସେଥିରେ 50ରୁ 55 ଯେଉଁଟାକି ଆଭରେଜ୍ ରହିଛି। ମୁଁ ଯେଉଁ 30 ଜଣ ଷ୍ଟୁଡେଣ୍ଟକୁ ପଚାରି ବୁଝିଛି, କାରଣ ସମସ୍ତଙ୍କର ଗୋଟିଏ ମତ ଥିଲା ଯେ ଏତେ ବର୍ଷ, ମାନେ 2017ରେ ଆମର କରେଣ୍ଟ ଆଫେୟାର୍ସ ମନେ ନାହିଁ, ଆଉ ଆମେ ଦେଖି ବି ନଥିଲୁ। ଲାଷ୍ଟ 6 ମନ୍ଥର ଦେଖିଥିଲୁ, ବେସିକାଲି ଆମେ ଡିସେମ୍ବର ଦେଖିଥିଲୁ, ସେପ୍ଟେମ୍ବର ଦେଖିଥିଲୁ, ନଭେମ୍ବର ଦେଖିଥିଲୁ, ଆଉ ତା ତଳକୁ ବେଶୀ ଦେଖିନଥିଲୁ। 2018ର ଯାହା ବି ଟିକେ ଟିକେ କିଛି ଦେଖିଥିଲୁ, ଖାଲି ଓସ୍କାର ଆୱାର୍ଡ଼ ଦେଖିଥିଲୁ, ଦେନ୍ ଆମର ନୋବେଲ ପ୍ରାଇଜ୍ ଦେଖିଥିଲୁ। କିନ୍ତୁ ୟା ଉପରେ କୋଶ୍ଚିନ୍ ଆସିବ ଆମେ ଡିପେଣ୍ଡ କରିନଥିଲୁ ବି ଭାବି ବି ନଥିଲୁ ଏମିତି କୋଶ୍ଚିନ୍ ଆସିବ। ତ ଆମର ଏଠି ମତାମତ କ'ଣ ରହିଲା, ଯେଉଁ ପିଲାଙ୍କ ଉପରେ ଦେଖିକି ଆମର 55, ଯେଉଁଟାକି 45 ଟୁ 55, ଯେଉଁଟାକି ମୋଷ୍ଟ ଆପଣଙ୍କର ରହୁଛି ପେପର 1ରେ। ତ ଇଏ ରହିଲା ଆପଣଙ୍କର ପେପର 1। ଦେନ୍ ପେପର 2 ଦେଖିବା। ତ ଆପଣଙ୍କର ପେପର 1କୁ ଆପଣ କେତେ ନେଲେ? ଆପଣ 45 ଟୁ 50 ଆପଣ ଧରନ୍ତୁ ପେପର 1 ଆପଣଙ୍କର ରହିଲା, କାରଣ ମୋଷ୍ଟ ଅଫ୍ the students ଏହି ଆଟେମ୍ପ୍ଟ କରିଛନ୍ତି। ଦେନ୍ ଆପଣଙ୍କର ପେପର 2 ଆସିଲା। ପେପର 2ରେ ଆପଣଙ୍କର କ'ଣ ରହିଛି? Reasoning and mathematics. ତ ରିଜନିଂ 50 କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର 50 କ୍ୱେଶ୍ଚିନ୍, ଯେଉଁଟାକି ଟୋଟାଲ୍ ଆପଣଙ୍କର ହେଉଛି 100। ଦେନ୍ ଆପଣଙ୍କର ଟାଇମ୍ କେତେ ମିଳିଥିଲା? 1.5 ଆୱାର ମିଳିଥିଲା, ମାନେ ଦେଢ଼ ଘଣ୍ଟା ଆପଣଙ୍କୁ ମିଳିଥିଲା, ମାନେ 90 ମିନିଟ୍ସ ଆପଣଙ୍କୁ ମିଳିଥିଲା 100ଟା କ୍ୱେଶ୍ଚିନ୍ ପାଇଁ। କିନ୍ତୁ ମୋଷ୍ଟ ଅଫ୍ the students କହୁଥିଲେ ଏଠି ଆପଣଙ୍କୁ ମିଳିଥାନ୍ତା 120 ମିନିଟ୍ସ, ମାନେ 2 ଘଣ୍ଟା ଆପଣ ଯଦି ମିଳିଥାନ୍ତା, ତାହେଲେ ଆପଣଙ୍କୁ ଟିକେ ଆପଣଙ୍କ ପ୍ରତି ଟିକେ ହେଇଥାନ୍ତା କ'ଣ ନା ପ୍ରପର୍ ଟାଇମ୍ ମିଳିଥାନ୍ତା, ଆଉ ଏଇଟା ଆପଣଙ୍କ ପାଇଁ ଗୋଟେ ହେଇଥାନ୍ତା ନ୍ୟାୟ ଭଳିଆ କହିବାକୁ ଗଲେ ଚଳିଥାନ୍ତା। ଯେଉଁଟାକି ପିଲାଙ୍କ କହିବା ମତାମତ, ମାନେ ମୋଷ୍ଟ ଅଫ୍ the students କହିଥିଲେ ଯେ କି 2 ଆୱାର୍ସ ମିଳିଥାନ୍ତା ଯଦି ବେଟର୍ ହେଇଥାନ୍ତା ଏଇ ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ପାଇଁ, କାରଣ ଗୋଟେ ପେପର୍ ଆପଣଙ୍କର 100 କୋଶ୍ଚିନ୍ର ବରାବର ବୋଲି ସେମାନେ କହୁଥିଲେ।
ମୁଁ ବି ଆପଣଙ୍କର କୋଶ୍ଚିନ୍ ଦେଖିଛି, କୋଶ୍ଚିନ୍କୁ ମୁଁ ବି ଆଲୋଚନା କରିଛି, କୋଶ୍ଚିନ୍ ଦେଖିଛି। ତ ଦେଖନ୍ତୁ, ଏଠି ରିଜନିଂ ତ ଆପଣଙ୍କ ଆଉଟ୍ ଅଫ୍ ସିଲାବସ୍ ଆପଣ କହିପାରିବେନି, କାରଣ ବ୍ଲଡ଼ ରିଲେସନ୍ ପଡ଼ିଥିଲା। ତ ଏଇଟା ଆପଣ କହିପାରିବେନି ଯେ ରିଜନିଂରେ ଏଇଟା କ'ଣ ପାଇଁ ପଡ଼ିଲା। ତ ରିଜନିଂ ମାନେ ଆପଣଙ୍କୁ ରିଜନିଂର ସବୁ ପାର୍ଟ ଜାଣିବାକୁ ନିହାତି ଭାବରେ ପଡ଼ିବ, କାରଣ ଆପଣ କେବଳ ଏଏସ୍ଓ ଏକ୍ଜାମ୍ ଦେଉଛନ୍ତି ବୋଲି ସମସ୍ତେ ଜାଣିନାହାନ୍ତି। ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ବି ପିଲାମାନେ competition is in high level। ତ ଆପଣଙ୍କୁ ଅନ୍ୟାନ୍ୟ ରିଜନିଂ ପାର୍ଟ ବି ଦେଖିବାକୁ ପଡ଼ିବ। ଏମିତି ନାହିଁ ଯଦି ସେମାନେ କହିଛନ୍ତି ଯେ ଆପଣଙ୍କର ବ୍ଲଡ଼ ରିଲେସନ୍ ତାର ମେନସନ୍ ନାହିଁ ସିଲାବସ୍ରେ, ତ ଆପଣ ସେଟା ଦେଖିବେନି କି ପଢ଼ିବେନି। ଆପଣ ରେଲୱେ ଏକ୍ଜାମ୍ ବି ଦେଉଛନ୍ତି, ସେଥିରେ ବ୍ଲଡ଼ ରିଲେସନ୍ ପଡ଼ୁଛି, ଦେନ୍ ଡିରେକ୍ସନ୍ ସେନ୍ସ ବି ପଡ଼ୁଛି। ଆପଣ ଯାହା ବି ଆପଣଙ୍କର ମାନେ ରିଜନିଂର ପାର୍ଟ ଥିଲା ସିଲାବସ୍ରେ, ତ ତା ରିଲେଟେଡ଼ ଆପଣ ଲିଙ୍କେଜ୍ କରିକି ଯଦି ଯିବେ, ଆପଣ ବ୍ଲଡ଼ ରିଲେସନ୍ ବି ପଡ଼ିଯିବ। ତ ସେଥିପାଇଁ ଆପଣଙ୍କୁ ରିଜନିଂର ସବୁ ପାର୍ଟ ଦେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଯେଉଁ ଆଗକୁ ଏକ୍ଜାମ୍ ଆସୁଛି, ଆପଣ ଏଇ ଭୁଲ କରନ୍ତୁ ନାହିଁ। ରିଜନିଂ ମାନେ ଆପଣ ମୋଷ୍ଟ ଅଫ୍ the reasoning ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି ଅନ୍ୟାନ୍ୟ ଏକ୍ଜାମ୍ ପାଇଁ, ତାକୁ ମଧ୍ୟ ଫଲୋ କରନ୍ତୁ ଆଉ ତାକୁ ହିଁ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆପଣଙ୍କ ସେକେଣ୍ଡ ଇସ୍ୟୁ କ'ଣ ଥିଲା? ମ୍ୟାଥମେଟିକ୍ସକୁ ନେଇ। କାରଣ ଆପଣ ରିଜନିଂରେ ଅଲମୋଷ୍ଟ ୱାନ୍ ଆୱାର ଦେଇ ସାରିଥିଲେ, 1 ଆୱାର 15 ମିନିଟ୍ସ ମଧ୍ୟ ପିଲା ଦେଇଥିଲେ, ମାନେ ଆପଣଙ୍କର 75 ମିନିଟ୍ସ ଦେଇ ଦେଇଥିଲେ ପିଲା କେବଳ ରିଜନିଂରେ, କାରଣ ସେଇଭଳିଆ କୋଶ୍ଚିନ୍ ଆସିଥିଲା। ଆଉ ସେମାନେ ବି ମନେ ମନେ ଭାବିଥିବେ ଯେ ସେମାନଙ୍କ 40 ଟୁ 50 ରହିବ କୋଶ୍ଚିନ୍ ଆନ୍ସର୍, କାରଣ ମୋଷ୍ଟ ଅଫ୍ the students ମାନେ ଟୋଟାଲ୍ ଇଜି ରହିଥିଲା ଯେଉଁକି ରିଜନିଂ ଭାବୁଛନ୍ତି ସେମାନେ, ଯେଉଁମାନେ କି ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେମାନଙ୍କର ପୁରା ଟୋଟାଲ୍ ସେମାନେ କହୁଛନ୍ତି ଆମର 48 ମାର୍କ ବା 50 ମାର୍କ ରହିଯିବ ରିଜନିଂରୁ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଗଲାବେଳକୁ କିନ୍ତୁ ଟାଇମ୍ ନଥିଲା। ଏଇ ଯେଉଁ ଆପଣଙ୍କର ହେଉଛି ସବୁଠୁ ଭୁଲ। ତ ଯଦି ଆପଣଙ୍କ ମ୍ୟାଥମେଟିକ୍ସ ଠିକ୍ ଅଛି, ଆପଣ ଦେଖନ୍ତୁ, ରିଜନିଂ ମ୍ୟାଥମେଟିକ୍ସ ତ ଦୁଇଟା ପେପର ଥିଲା ନା, ତ ଆପଣ ପ୍ରଥମେ ମ୍ୟାଥମେଟିକ୍ସ କରିଥାନ୍ତେ। ଆଉ ମ୍ୟାଥମେଟିକ୍ସରେ ସବୁବେଳେ ଆକୁରେଟ୍ ମାର୍କ ହିଁ ଆସିଥାଏ। ତ ସେଥିପାଇଁ ଯେତେବେଳେ ବି ଆପଣ ଏଇଟା ମନେ ରଖନ୍ତୁ, ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ଯଦି ମ୍ୟାଥ୍ ପୋର୍ସନ୍ ଆପଣଙ୍କର ଯେଉଁଠି ଆପଣ ଦେଖିବାକୁ ପାଉନାହାନ୍ତି, ଲାଷ୍ଟ ଆଡ଼ିକି ଅଛି, ତ ପ୍ରଥମେ ଆପଣ ମ୍ୟାଥ୍ ଦେବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ମ୍ୟାଥ୍ ଗୁଡ୍ ଅଛି ଆଉ ଯେକୌଣସି କୋଶ୍ଚିନ୍ ଦେଖିଲେ ଆପଣ ଆନ୍ସର୍ ଇଜିଲି ଦେଇପାରିବେ। କାରଣ ଗୋଟେ ଜେନେରାଲ୍ ଆୱାରନେସ୍ରେ ଆପଣ ଭୁଲ ଆନ୍ସର୍ ଦେଇପାରନ୍ତି, କିନ୍ତୁ ଗୋଟେ ମ୍ୟାଥ୍ରେ ଭୁଲ ଆନ୍ସର୍ ଦେବେନି, କାରଣ କୋଶ୍ଚିନ୍ ଆନ୍ସର୍ ମାନେ ଯେଉଁ ଆପଣ ମାନେ ପ୍ରୁଭ୍ କରିବେ, ସେଟା ପୁରା ଠିକ୍ ଆନ୍ସର୍ ହିଁ ଆସିବ ମ୍ୟାଥ୍ରେ। ପେପର ଟୁରେ ଆପଣଙ୍କର ଏଇ ଅଲ୍ଟିମେଟ୍ ଭୁଲ ଥିଲା, ଆପଣ ଯେ ପ୍ରଥମେ ମ୍ୟାଥମେଟିକ୍ସ ଆଟେମ୍ପ୍ଟ ନ କରି ରିଜନିଂ ଆଟେମ୍ପ୍ଟ କଲେ। କାରଣ ରିଜନିଂରେ ଆପଣ ଅଲମୋଷ୍ଟ ଅଲ୍ ଟାଇମ୍ ଆପଣ ଦେଇଦେଲେ ଆଉ ଆପଣ ସେଟା ବହୁତ ଇଜି ଇଜି ଲାଗୁଥିଲା। ଆପଣ ତାକୁ ଦେଖୁଥିଲେ, ବହୁତ ବାରମ୍ବାର ଦେଖୁଥିଲେ। ଯେଉଁଠି ଆପଣଙ୍କର 10 ସେକେଣ୍ଡ ବା 15 ସେକେଣ୍ଡ ଆପଣଙ୍କର ଗୋଟେ କୋଶ୍ଚିନ୍ ସାରିବା କଥା, ଆପଣ ସେଠି 1 minute, 2 minutes, 3 minutes ବି ଦେଇଦେଲେ ଗୋଟେ ଇଣ୍ଟରପ୍ରିଟେସନ୍ କଲାବେଳକୁ ଗୋଟେ କୋଶ୍ଚିନ୍। ତ ଏଇଠି ଆପଣଙ୍କ ସବୁଠୁ ଭୁଲ ରହିଲା। ତ ଆପଣ ଏଇଟା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଏକ୍ଜାମ୍ ଦେବାକୁ ଯିବେ, ମ୍ୟାଥମେଟିକ୍ସ ଆଗ ଫଲୋ କରିବେ, ମ୍ୟାଥମେଟିକ୍ସ ଦେବେ, ଦେନ୍ ତାପରେ ରିଜନିଂକୁ ଯିବେ, ଦେନ୍ ଅନ୍ୟାନ୍ୟ ଜେନେରାଲ ଆୱାରନେସ୍କୁ ଯିବେ। କାରଣ ମ୍ୟାଥମେଟିକ୍ସ ଆପଣଙ୍କୁ ମାନେ ପ୍ରପର୍ ମାର୍କ ଦେବ ମ୍ୟାଥମେଟିକ୍ସ। ଯଦି 100 କୋଶ୍ଚିନ୍ରୁ 40 କୋଶ୍ଚିନ୍ ମ୍ୟାଥ୍ ପଡ଼ୁଛି, ତ ଆପଣ ଯଦି ମ୍ୟାଥ୍ରେ ପ୍ରମ୍ପ୍ଟ ଅଛନ୍ତି, ତ 40 ମାର୍କ ଆପଣଙ୍କ ହାତରେ, ଆଉ ସେଇ ମାର୍କ ହିଁ ଆପଣଙ୍କୁ ମାନେ ସିଟ୍ ଦେବ। ତ ସେଥିପାଇଁ ପ୍ରଥମେ କ'ଣ କରିବେ? ମ୍ୟାଥମେଟିକ୍ସକୁ ଆଟେମ୍ପ୍ଟ କରିବେ। Then in paper 2, according to the student, then 45 to 50, most of the student କହୁଛନ୍ତି 45 to 50 will be the cut off, ମାନେ ପେପର ଟୁରେ କେବଳ। କିନ୍ତୁ ଆମର ପେପର ୱାଇଜ୍ ଆମର କଟ୍ ଅଫ୍ ହେବନି, total cut off ହେବ। ତ ଏଥିରେ କ'ଣ କହୁଛନ୍ତି ନା, ପିଲାମାନେ ଯେଉଁ କହୁଛନ୍ତି, most of the student out of 30, ସେମାନେ କହୁଛନ୍ତି ଯେ ଆମର 40 to 45 yeah 45 to 50 ରହିବ। କିନ୍ତୁ ଓଭରାଲି ଦେଖିବାକୁ ଗଲେ ଆପଣଙ୍କୁ କେବଳ ସମସ୍ତ ପିଲା ଯେଉଁ ମୁଁ କ୍ୟାଟେଗୋରୀ ନେଲି, ସମସ୍ତେ ସେଥିରେ ଟ୍ୟାଲେଣ୍ଟେଡ଼, ମାନେ ପୁରା ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ଼ ଥିବେ ବୋଲି ମୁଁ କହିପାରିବିନି। କାରଣ ସମସ୍ତଙ୍କୁ ମିଶିକି ଆମେ ଗୋଟେ ଯେହେତୁ ସର୍ଭେ କରୁଛେ, ତ ଦେଖିବାକୁ ଗଲେ ଆପଣଙ୍କର ସେମିତି ଫାର୍ଷ୍ଟ ପେପର ଟାଇପ୍ର, ଫାର୍ଷ୍ଟ ପେପର ମେ ବି କମ୍ ହେଇପାରେ ମାର୍କ, କିନ୍ତୁ ଏଥିରେ ଆପଣଙ୍କର 40 ଟୁ ଯେଉଁ 50 ଟୁ 55, ଯେଉଁଟାକି ଆବଭ୍ 60 ବି ଯାଇ ଯିବ। କାରଣ ପିଲାମାନେ ଅଛନ୍ତି ଯେଉଁମାନେ ମ୍ୟାଥର ପ୍ରଥମେ ଆଟେମ୍ପ୍ଟ କରିଥିବେ, ଦେନ୍ ଆପଣଙ୍କ ରିଜନିଂ ଆଟେମ୍ପ୍ଟ କରିଥିବେ, ଆଉ ସେମାନେ ଟୋଟାଲ୍ 100 ଆଉଟ୍ ଅଫ୍ ମାନେ 100ରୁ 80 ରଖିବାକୁ ଚେଷ୍ଟା ବି କରିଥିବେ। ଏଇଟା ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହିବି। ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମ୍ୟାଥମେଟିକ୍ସ ଇଜିଲି କରିଥିବେ, ଦେନ୍ ଆପଣଙ୍କର ରିଜନିଂ ବି କରିଥିବେ। ଆଉ ରେଲୱେ ପାଇଁ ଯେଉଁମାନେ ପ୍ରିପାରେସନ୍ ପୁରା ଫୁଲ୍ ଟୁ ପ୍ରିପାରେସନ୍ କରୁଛନ୍ତି, ଏଲ୍ପି ଏକ୍ଜାମ୍ ହେଉ କିମ୍ବା ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଇଜିଲି କରିଦେଇ ପାରିଥିବେ। ତ ଆପଣ ଯଦି ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଅଛି, ଆପଣ ଏଇଟା ଭୁଲ କରିଥିବେ। କିନ୍ତୁ ଯେଉଁମାନେ ଆଗରୁ ପ୍ରମ୍ପ୍ଟ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ଆଗ ମ୍ୟାଥମେଟିକ୍ସ ଆଟେମ୍ପ୍ଟ କରିଥିବେ, ଦେନ୍ ତାପରେ ରିଜନିଂ ଆଟେମ୍ପ୍ଟ କରିଥିବେ ଆଉ ଟୋଟାଲ୍ 60 ଟୁ 70 ଆଟେମ୍ପ୍ଟ କରିଥିବେ। ତ ଏଠି କଟ୍ ଅଫ୍ ଆପଣଙ୍କ ହିସାବ ଅନୁସାରେ ମୁଁ ନେଉଛି ଏଠି 50 ଟୁ 55 ପେପର ଟୁରେ। ଦେନ୍ paper third paper ଆପଣ କ'ଣ କଲେ ଭୁଲ ନା, ଆପଣଙ୍କର ଇଂଲିଶ ଥିଲା, ଦେନ୍ ଓଡ଼ିଆ ଥିଲା। ତ ଆପଣ ଦେଖୁଥିଲେ ଦୁଇଟା ପେପର ଅଛି, ଏତେ ମୋଟା ପେପର ବି ଥିଲା, ତ ଆପଣ ପ୍ରଥମେ ଓଡ଼ିଆ ଆଟେମ୍ପ୍ଟ କରିଥାନ୍ତେ। ଯେହେତୁ ଆପଣଙ୍କର ମଦର ଟଙ୍ଗ, ଆପଣ ଓଡ଼ିଆ ଆଟେମ୍ପ୍ଟ କରିଥାନ୍ତେ। ପୁଣି ଆପଣ କ'ଣ ଭୁଲ କଲେ ନା, ଇଂଲିଶ ଆଟେମ୍ପ୍ଟ କରିଦେଲେ। ପ୍ରଥମେ ଦେଖିଲେ ପ୍ରଥମରୁ ଅଛି ଇଂଲିଶ, ସେଥିପାଇଁ ଇଂଲିଶ ଆପଣ ଆଟେମ୍ପ୍ଟ କରିଦେଲେ, ଓଡ଼ିଆକୁ ଭୁଲିଗଲେ। ଓଡ଼ିଆକୁ ପରେ ଦେଖିଲା ବେଳକୁ ଆପଣଙ୍କ ପାଖରେ ଆଉ ସମୟ ନାହିଁ। ଏଇ ହେଉଛି ଆପଣଙ୍କର ସବୁଠୁ ଭୁଲ। ତ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି, ଆପଣ ସେଇଟା ଆଟେମ୍ପ୍ଟ କରନ୍ତୁ ଆଗ। ମ୍ୟାଥ୍ ଯଦି ଆପଣଙ୍କର ଇଜି ଅଛି, ତ ଆପଣ ପ୍ରଥମେ ମ୍ୟାଥ୍ ଦେଖିଥାନ୍ତେ ନା। ଆପଣଙ୍କ ପାଇଁ ରିଜନିଂ ଦେଖିଲେ, ରିଜନିଂ ବି ଇଜି ଅଛି। ତ ଆପଣଙ୍କ ମ୍ୟାଥ୍ ଯଦି ମ୍ୟାଥ୍ ଜଣା ଅଛି ଆଉ ଯେଉଁଟା ପ୍ରପର୍ ମାର୍କ ଦେବ, ସେଇଟା ଆପଣ ଦେଖିବେ। ତ ଏଇଟା ହେଉଛି, ଏଠି ବି ଆପଣଙ୍କ ସେମ୍ ସେମ୍ ଭୁଲ ହେଲା। ଯଦି ଆପଣ ଓଡ଼ିଆରେ ପ୍ରମ୍ପ୍ଟ ଅଛନ୍ତି, ତ ଓଡ଼ିଆ ଆଟେମ୍ପ୍ଟ କରିଥାନ୍ତେ ପ୍ରଥମେ। ତ ଆପଣ ଓଡ଼ିଆ ଯଦି ପ୍ରଥମେ ଆଟେମ୍ପ୍ଟ କରିଥାନ୍ତେ, ମୁଁ ଭାବୁଛି 45 ମିନିଟ୍ ଆପଣଙ୍କର ଓଡ଼ିଆ ସରିଯାଇଥାନ୍ତା। ପୁରା ଗ୍ୟାରେଣ୍ଟି ଦେଇ କହୁଛି, ପ୍ରଥମେ ଯଦି ଓଡ଼ିଆ ଆଟେମ୍ପ୍ଟ କରିଥାନ୍ତେ ଆପଣ, 45 ମିନିଟ୍, 45 ମିନିଟ୍ସ ଭିତରେ ଆପଣଙ୍କ ସରିଯାଇଥାନ୍ତା। କାରଣ ଏତେ ଇଜି ଆପଣଙ୍କ ପାଇଁ ଥିଲା। ଯଦି ଆପଣ ମଦର ଟଙ୍ଗ ଓଡ଼ିଆ ଅଛି, ଯଦି ଆପଣ ଇଂଲିଶ ମିଡ଼ିୟମ୍ ବିଲଙ୍ଗସ୍ କରୁଛନ୍ତି, ଆପଣ ଇଂଲିଶ ପ୍ରଥମରୁ ଆଟେମ୍ପ୍ଟ କଲେ କୌଣସି ଅସୁବିଧା ନାହିଁ। ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ବିଲଙ୍ଗସ୍ କରୁଛନ୍ତି, ମୋଷ୍ଟ ଅଫ୍ the student, ଆପଣ କ'ଣ କଲେ ନା, ପ୍ରଥମେ ଇଂଲିଶ ଦେଲେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ କଷ୍ଟ ହେବ। ଦେନ୍ ଆପଣ ଓଡ଼ିଆ ଦେଲେ। ଓଡ଼ିଆ ଦେଲା ବେଳକୁ ଆପଣଙ୍କ ପାଖରେ 15 ମିନିଟ୍ସ, ସେମ୍ ମାନେ ସେମ୍ ପ୍ରୋବ୍ଲେମ୍ ଆପଣଙ୍କର ପେପର 2 ଭଳିଆ ରହିଲା। 15 ମିନିଟ୍ସ, 10 ମିନିଟ୍ସ ଏମିତି ରହିଲା ଆପଣଙ୍କ ପାଖରେ। କାରଣ ଇଂଲିଶର ଏଥର କୋଶ୍ଚିନ୍ ଯେଉଁଟାକି ପଡ଼ିଥିଲା, ରିମାର୍କେବଲ୍ କୋଶ୍ଚିନ୍ ପଡ଼ିଥିଲା ଆଉ ବହୁତ ଇଜି ଥିଲା, କିନ୍ତୁ ବହୁତ କଷ୍ଟ ଥିଲା, ଯେଉଁଟାକି ଆପଣଙ୍କୁ ଇଣ୍ଟରପ୍ରେଟ୍ କରିକି ଆନ୍ସର୍ ଦେଲା ବେଳକୁ ଆପଣଙ୍କର most of the time waste ହେଇଯାଇଥିଲା। କାରଣ ଇଂଲିଶରେ ଯେଉଁ କୋଶ୍ଚିନ୍ ଆସିଥିଲା ଆପଣଙ୍କର, one question is equal 5 mark ଭଳିଆ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଅନ୍ୟାନ୍ୟ ଏକ୍ଜାମ୍ ଯଦି ଆଟେଣ୍ଡ କରିବାକୁ ଯାଇଥିବେ ଆପଣ ଦେଖିଥିବେ। କିନ୍ତୁ ଏଇଟା ଦେଖୁଛନ୍ତି, ଏଇଟା ହେଉଛି OPSC level question. ତ ଯେଉଁଟାକି ଗୋଟେ କୋଶ୍ଚିନ୍ ଆପଣଙ୍କର 5ଟା ମାର୍କର କୋଶ୍ଚିନ୍ ଆଟେମ୍ପ୍ଟ କରିବେ, ଗୋଟେ କୋଶ୍ଚିନ୍ ଆପଣଙ୍କ five fill in the blanks କରିବେ। ତ ଏଇଟା ହେଉଛି ଆପଣଙ୍କର OPSC level question, ଏଇଟା କୌଣସି ଏଥିରେ ଡାଉଟ୍ ନାହିଁ। ଆଉ ଇଂଲିଶର କୋଶ୍ଚିନ୍ ଯେଉଁ ଆସିଥିଲା, ବହୁତ ଇଜି ଆସିଥିଲା, କିନ୍ତୁ ଇଣ୍ଟରପ୍ରିଟେସନ୍ ସ୍କିଲ୍ ଯାହାର ଥିବ ଅଧିକ, ମାନେ ସାଙ୍ଗେ ସାଙ୍ଗେ ଦେଖିକି ତାକୁ କୋଶ୍ଚିନ୍ ଆନ୍ସର୍ ପଢ଼ିକି, କାରଣ ଗୋଟେ ପେଜ୍ରେ ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ କେବଳ ଯଦି ଥିବ, ତ ଆପଣ ସେଠି କେମିତି ଆଟେମ୍ପ୍ଟ କରିବେ କୁହନ୍ତୁ? ତ ଇଂଲିଶର ସେମ୍ ଟାଇପ୍ର ସେମ୍ ସିଚୁଏସନ୍ ଥିଲା, ଯେଉଁଟାକି ବହୁତ ବଡ଼ ବଡ଼ କୋଶ୍ଚିନ୍ ଥିଲା ଆଉ ଆପଣଙ୍କର ତାକୁ ଇଣ୍ଟରପ୍ରିଟ୍ କରିକି ଆନ୍ସର୍ ଦେବା ହିଁ ସେଇଟା ଆପଣଙ୍କ ପାଇଁ କଷ୍ଟ ଥିବ, ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଦେଖୁଥିବେ। କିନ୍ତୁ ଇଜି, ମାନେ ଇଂଲିଶର କୋଶ୍ଚିନ୍ ଇଜି ଥିଲା, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି, କାହିଁକିନା ପିଲାମାନଙ୍କୁ ହିଁ ପଚାରି ବୁଝି ସେମାନେ କହିଲେ ଇଜି ଥିଲା, କିନ୍ତୁ ବଟ୍ ଆମେ ଟାଇମ୍ ପାଇଲୁନି, ଆଉ ଯଦି ବି ଟାଇମ୍ ପାଇଲୁ, ଆମେ ଆନ୍ସର୍ ଦେଲା ବେଳକୁ ଆମର ମୋଷ୍ଟ ଅଫ୍ the time ପଳେଇଲା ଇଂଲିଶରେ। କାରଣ 2 ଆୱାର୍ସ ଥିଲା, ଇଂଲିଶ ପାଇଁ 1 ଆୱାର, ଓଡ଼ିଆ ପାଇଁ 1 ଆୱାର। ତ ଆପଣ କେମିତି ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଇଂଲିଶରେ ପିଲାମାନେ କ'ଣ କରୁଛନ୍ତି, ମାନେ ଯେଉଁ ପିଲାମାନେ ଇଂଲିଶ ଆଟେମ୍ପ୍ଟ କରୁଛନ୍ତି, ସେମାନେ ଓଡ଼ିଆ ଆଟେମ୍ପ୍ଟ କରିପାରୁନାହାନ୍ତି, ଆଉ ଯେଉଁମାନେ ଓଡ଼ିଆ ଆଟେମ୍ପ୍ଟ କରୁଛନ୍ତି, ସେମାନେ ଇଂଲିଶ ବି ଆଟେମ୍ପ୍ଟ କରୁଛନ୍ତି, ଯାହାକୁ ଯେତିକି ଆସିଛି। କାରଣ ଓଡ଼ିଆ ଯେଉଁମାନେ ଆଟେମ୍ପ୍ଟ କଲେ, ସେମାନେ ପୁରା ଟୋଟାଲ୍ ମାର୍କ ରଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ କି ଓଡ଼ିଆରୁ ବିଲଙ୍ଗସ୍ କରୁଛନ୍ତି। ଦେନ୍ ଇଂଲିଶ ପିଲା ଇଂଲିଶ ରଖିଛନ୍ତି। ଦେନ୍ ଓଡ଼ିଆକୁ ଗଲାବେଳକୁ ତାଙ୍କର କଷ୍ଟ ହେଇଛି କିଛି, କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି ଓଡ଼ିଆରେ ଭଲ ମାର୍କ ରଖିବା ପାଇଁ। ତ ଏଥିରେ ଯେଉଁ ଆପଣଙ୍କ ଓଡ଼ିଆ ଆଣ୍ଡ ଇଂଲିଶ ରହିଲା, ଏଥିରେ ମୁଁ ଆପଣଙ୍କର ନେବି କେତେ କଟ୍ ଅଫ୍, ଯେଉଁଟାକି ପିଲାଙ୍କୁ ପଚାରିବା ପରେ ସେମାନେ କି କହୁଛନ୍ତି 65 to 70, 65 to 70 ନେବି। କିନ୍ତୁ ମୋଷ୍ଟ ଅଫ୍ the student କ'ଣ କରୁଛନ୍ତି ନା, ସେମାନେ କହୁଛନ୍ତି ଯେ 60 ଟୁ 65, ମାନେ 60ରୁ 65 ଆପଣଙ୍କର ଯେଉଁଟାକି ପେପର 3ରେ ନିହାତି ରହିବା ଆବଶ୍ୟକ। କାରଣ ମୋଷ୍ଟ ଅଫ୍ the student ଯଦି ଇଂଲିଶ ଆଟେମ୍ପ୍ଟ କରୁଛନ୍ତି, ଓଡ଼ିଆ ଆଟେମ୍ପ୍ଟ କରିପାରୁନାହାନ୍ତି, ଯଦି ଓଡ଼ିଆ ଆଟେମ୍ପ୍ଟ କରୁଛନ୍ତି, ଇଂଲିଶ ଆଟେମ୍ପ୍ଟ ଠିକ୍ସେ କରିପାରୁନାହାନ୍ତି। ତ ଏଇଟା ଆପଣଙ୍କର ରହୁଛି। ତ ମୁଁ ଓଭରାଲି ଆପଣଙ୍କର କେତେ ନେବି ନା 60 ଟୁ 65, ଯେଉଁଟାକି ମୁଁ ମୋଷ୍ଟ ଅଫ୍ the ଭାବୁଛି ଏଇଟା ଆପଣଙ୍କର ପରଫେକ୍ଟ ହେବ କଟ୍ ଅଫ୍ ପାଇଁ ପେପର 3ରେ, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆ ରହିଛି। ଫାଇନାଲି ଆପଣଙ୍କର ଆସିଲା କଟ୍ ଅଫ୍। କଟ୍ ଅଫ୍ କେତେ ରହିବ? ତ paper 1, paper 2 and paper 3କୁ ଆମେ କନସିଡରେସନକୁ ନେଲା ପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ପେପର 1 ଆମେ କେତେ ଡିସ୍କସନ୍ କଲେ? 45 to 50। Then paper 2 ଆପଣଙ୍କର କେତେ ଡିସ୍କସନ୍ କଲେ? 50 to 55 paper 2। Then ଆମେ ଫାଇନାଲି ପେପର 3ରେ କେତେ ଡିସ୍କସନ୍ କଲେ? 60 ଟୁ 65। ତ ଏମିତି ବି ପିଲା କହୁଛନ୍ତି 50 ଟୁ 60 ରଖନ୍ତୁ ପେପର ଥାର୍ଡ଼। ଯେଉଁ 30 ଜଣ ପିଲାଙ୍କୁ ପଚାରିଲି କେତେ ରହିବ ପେପର ଥାର୍ଡ଼ରେ କଟ୍ ଅଫ୍ ରହିବା ଦରକାର ନା 50 ଟୁ 60 ରହିବା ଦରକାର। ତ ମୋଷ୍ଟ ଅଫ୍ the student ଆପଣଙ୍କ ଏମିତି ନାହାନ୍ତି, ବହୁତ ପିଲା ବି ଟ୍ୟାଲେଣ୍ଟେଡ଼ ଅଛନ୍ତି। ତ ଆପଣଙ୍କ ଭିତରେ ଯେତିକି ପିଲା ଦେଇଥିଲେ, 500 ପିଲା ବି ଏମିତି ଥିବେ ଯେଉଁମାନେ କି ୟା ଆବଭ୍ ମାନେ ସ୍କୋର ବି କରିଦେଇ ପାରିଥିବେ। ତ ଏମିତି ଗ୍ୟାରେଣ୍ଟି ନାହିଁ ଯେ ସେମାନେ ସବୁ ପେପରରେ ଆବଭ୍ ସ୍କୋର କରିଥିବେ। କେଉଁ ପେପର ଯଦି ଅଧିକା କରିଥିବେ, କେଉଁ ପେପର କମ୍ ବି କରିଥିବେ, ଡାଉନ୍ କରିଥିବେ। ତ ଏଇଠି ଦେଖନ୍ତୁ ଆପଣଙ୍କ ଟୋଟାଲ୍ କେତେ ରହୁଛି କଟ୍ ଅଫ୍, କାରଣ ଆପଣ ପେପର ୱାଇଜ୍ କଟ୍ ଅଫ୍ ଆସିବନି, ତ ଟୋଟାଲି ଉପରେ ଆପଣଙ୍କର କଟ୍ ଅଫ୍ ଆସିବ। ଫାଇନାଲି ଆପଣଙ୍କର କେତେ ହେଉଛି ନା ଟୋଟାଲ୍ ଆପଣଙ୍କର ଯେଉଁ ରହୁଛି କଟ୍ ଅଫ୍, ଟୋଟାଲି ଦେଖିବାକୁ ଗଲାବେଳକୁ ଆପଣ 220 ହେଉଛି। ତ ଏଇଟା ମୋଷ୍ଟ ଡିଫିକଲ୍ଟ ଲାଗୁଛି ଯେ 220 ଆପଣଙ୍କର ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ରଖିବ, ଯେଉଁଟାକି OPSC cut off ରଖିବ ବୋଲି ମାନେ ଡାଉଟ୍ ରହୁଛି। କାରଣ ଏତେ କମ୍ ବି ପିଲା ରଖିନଥିବେ, ଯେଉଁକି ଆପଣଙ୍କର ଏତେ ପିଲା ଯେଉଁ ଏକ୍ଜାମ୍ ଦେଇଛନ୍ତି, 220 ପିଲା ରଖିନଥିବେ। ଆଉ ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ 190 ବି କଟ୍ ଅଫ୍ ଯାଇପାରେ। ମୋଷ୍ଟ ଅଫ୍ the student ଭାବୁଛନ୍ତି 190 କଟ୍ ଅଫ୍ ଯାଇପାରେ। ଆମେ ଏମିତି ଆଟେମ୍ପ୍ଟ କରୁଛୁ, ଏମିତି କମ୍ ସମୟ ଭିତରେ ଏତେ କୋଶ୍ଚିନ୍ ଆଟେମ୍ପ୍ଟ କରିବା ଯେଉଁଟାକି ବହୁତ କଷ୍ଟ। ତ ଏଇଟା ହେଇ ନପାରେ ବି ପିଲା କହୁଛନ୍ତି, ଯେଉଁଟାକି 220 ବା 230 କିମ୍ବା 240। ମୋଷ୍ଟ ଅଫ୍ the ଷ୍ଟୁଡେଣ୍ଟସ୍ଙ୍କ ମନରେ ଥିଲା କ'ଣ ନା ଯଦି ଆମେ 400ରୁ 280 ରଖୁଛେ, ଆମ ସିଟ୍ ପକ୍କା। ତ ଏଇଟା ଆପଣଙ୍କୁ କହିଦେଇପାରନ୍ତି, 400ରୁ 280 ରଖିଲେ ଆପଣଙ୍କ ସିଟ୍ ପକ୍କା, ସେଇଟା କେହି ମନା କରିବେନି। ତ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ଆଟେମ୍ପ୍ଟ କଲା ପରେ ଯେଉଁ ପିଲାଙ୍କର ମତାମତ ବର୍ତ୍ତମାନ ରହିଛି, ସେମାନେ କହୁଛନ୍ତି 220 କିମ୍ବା 230 is most, ମାନେ ସବୁଠୁ ଅଧିକ, ଯାହାଦ୍ୱାରା କି ଆମେ ସିଟ୍ ପାଇବାରେ ଯୋଗ୍ୟ ହେଇପାରିବୁ। 220 କିମ୍ବା 230 ବା ଆପଣଙ୍କ ନେକ୍ସଟ ରାଉଣ୍ଡ ସିଲେକ୍ସନ୍ ପାଇଁ, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ପାଇଁ ଆମେ ସ୍ଥାନ ପାଇପାରିବୁ। ଫାଇନାଲି ମୋ କହିବା କଥା, ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେବ କଟ୍ ଅଫ୍? ଓଭରଅଲ୍ କଟ୍ ଅଫ୍ ଆପଣଙ୍କର କେତେ ରହିବ? Paper 1, paper 2, paper 3 consideration କଲା ପରେ ଆପଣଙ୍କର କଟ୍ ଅଫ୍ କେତେ ରହିବ? 220 ରହିବ ନା 230 ରହିବ ନା 250 ନା 280 ନା ଆପଣଙ୍କର ରହିବ 180? କ'ଣ ହେବ କଟ୍ ଅଫ୍? ତ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଦେନ୍ ଆପଣଙ୍କର ପେପର ୱାଇଜ୍ ଆପଣଙ୍କର କେତେ କଟ୍ ଅଫ୍ ଯାଇପାରେ, ସେଇଟା ମଧ୍ୟ ଆପଣ କମେଣ୍ଟ କରି କହିପାରିବେ। ମାନେ everyone is talented here. ଏମିତି ନାହିଁ କି ମୋ ଚ୍ୟାନେଲ୍ କେହି ମାନେ ଇଏ ଅଛନ୍ତି, ଫୁଲ୍ ଅଛନ୍ତି, ସମସ୍ତେ ଟ୍ୟାଲେଣ୍ଟେଡ଼। ତ ନିଜସ୍ୱ ମତାମତ ଆପଣ ଦେଇଠି କମେଣ୍ଟ ବକ୍ସରେ ଦେଇପାରିବେ। ଫାଇନାଲି ଆପଣଙ୍କର ଆସୁଛି ହ୍ୱାଟ୍ସ ନେକ୍ସଟ, ମାନେ ଆଗକୁ କ'ଣ ଷ୍ଟେପ୍ ରହିଛି ବା ଆଗକୁ କ'ଣ କରିବା କରାଯିବ ବା କ'ଣ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଏଏସ୍ଓ ଏକ୍ଜାମ୍ରେ ପ୍ରାୟତଃ ଷ୍ଟୁଡେଣ୍ଟ କହୁଛନ୍ତି ଆମର ହେବ ନାହିଁ, ଆଉ ଆମେ କ'ଣ କରିବୁ ନା ପଢ଼ାପଢ଼ି କରିବୁନି। ତ ତାଙ୍କୁ କୁହାହେଲା, କେତେ ଦିନ ଆପଣ ପ୍ରିପାରେସନ୍ କରିଥିଲେ ନା 15 ଡେଜ୍। ଲାଷ୍ଟ 15 ଡେଜ୍ ଆମେ ପୁରା ହାର୍ଡ଼ ପ୍ରିପାରେସନ୍ କରୁଛୁ, ରାତି ଦିନ 24 ଘଣ୍ଟା ଏକ କରିଦେଇଛୁ। ଦେନ୍ ଆମେ ପ୍ରିପାରେସନ୍ କରିକି ଆସିଥିଲୁ, କିନ୍ତୁ ଏକ୍ଜାମ୍ ଭଲ ହେଲା ନାହିଁ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁଟାକି 3 ବର୍ଷ 4 ବର୍ଷ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଏମିତି ମନୋବଳ ଭାଙ୍ଗୁନି, କାରଣ ସେମାନେ ଦେଖୁଛନ୍ତି ଏମିତି ଏକ୍ଜାମ୍ ହୁଏ, ନେକ୍ସଟ ଯେଉଁ ଆପଣଙ୍କର ଆସିବ ଚାନ୍ସ, ସେଥିରେ ଆମେ କରିବାକୁ ଚେଷ୍ଟା କରିବା, ଦେଖିବାକୁ ଚେଷ୍ଟା କରିବା। ତ ଏମିତି ନାହିଁ ଆପଣଙ୍କର ଗୋଟିଏ ଥରକରେ ଆପଣଙ୍କର ଜୀବନ ଶେଷ ହୋଇଗଲା। ତ ଆପଣଙ୍କ ପାଇଁ ବହୁତ ସମୟ ଅଛି, ପ୍ରିପାରେସନ୍ ପୁରା ହାର୍ଡ଼ଲି କରନ୍ତୁ। ଆଗକୁ ବହୁତ ଏକ୍ଜାମ୍ ଅଛି। ଆପଣ ବର୍ତ୍ତମାନ OSSSର ବାହାରିଛି, ଜୁନିୟର କ୍ଲର୍କ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ, ସେଥିରେ ବି ଆପ୍ଲାଏ କରନ୍ତୁ। ଦେନ୍ ଆଗକୁ MTS ବାହାରିବାର ଅଛି ଆଉ 2-3 ମାସ ଭିତରେ। ଦେନ୍ ଆପଣଙ୍କର ଅନ୍ୟାନ୍ୟ ବହୁତ ଏକ୍ଜାମ୍, ଯେଉଁଟାକି ଇଲେକ୍ସନ୍ ପୂର୍ବରୁ ବହୁତ ଏକ୍ଜାମ୍ ପାଇଁ ପୋଷ୍ଟ ପାଇଁ ମାନେ ଭ୍ୟାକେନ୍ସି ବାହାରିବାର ବହୁତ ଅଛି। ତ ହୋପ୍ ଲୁଜ୍ କରନ୍ତୁ ନାହିଁ। ଆଉ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆପଣଙ୍କର ମାନେ କ୍ୟାରିୟର ଏଠି ଶେଷ ହେଇଗଲା ବା ଆପଣଙ୍କୁ ଆଉ ମାନେ ପଢ଼ିବାକୁ ପଡ଼ିବନି, କାରଣ ଏମିତି ଏକ୍ଜାମ୍ରେ ଯଦି କୋଶ୍ଚିନ୍ ଆସିବ ଆପଣଙ୍କର, ତ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଯେତେବେଳେ ଦେଖିଥିବେ ଆପଣ ଯଦି କୌଣସି ଜିନିଷ ମ୍ୟାଥ୍ ଗୋଟେ ପ୍ରିପାରେସନ୍ କରିଥିବେ ଆଉ ସେଇ କୋଶ୍ଚିନ୍ ଆପଣଙ୍କୁ ଆସିଲା, ତ ଆପଣ ସେତେବେଳେ ଇଜି ଲାଗିବ। ଯଦି ଆପଣ ପ୍ରିପାରେସନ୍ କରିନଥିବେ ବା ଆପଣଙ୍କୁ ମେଥଡ଼ ଜଣା ନଥିବ, ସେଠି ଆପଣଙ୍କୁ ସେଇଟା କଷ୍ଟ ଲାଗିଥାଏ। ତ ଏଇଟା ହେଉଛି ଆପଣଙ୍କର ଗୋଟେ ମାନେ କି ପଏଣ୍ଟ। ତ ସେଠି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରିଜନିଂ, ମ୍ୟାଥ୍, ଇଂଲିଶ, ଦେନ୍ ଆପଣଙ୍କର ଜେନେରାଲ ଆୱାରନେସ୍। ଯେକୌଣସି ମାନେ ଇଂଲିଶ ବା ଯେକୌଣସି ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ ଆପଣଙ୍କୁ ଏଇଟା ଡେଲି ବେସିସ୍ରେ ପ୍ରାକ୍ଟିସ୍ ରଖିବାକୁ ପଡ଼ିବ। ଆପଣ ବୁଲୁଛନ୍ତି, ବସୁଛନ୍ତି କିମ୍ବା ଆପଣ ଯଦି କାମ କରୁଛନ୍ତି ଇଭିନିଂ ଟାଇମ୍ରେ, ମାନେ ମର୍ଣ୍ଣିଂ ଟାଇମ୍ରେ ଆପଣ ଏସବୁ ପ୍ରାକ୍ଟିସ୍ କରିପାରିବେ। ଦେନ୍ ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଇଜିଲି ସକ୍ସେସ୍ ପାଇପାରିବେ ଆଉ ସିଟ୍ ଆପଣଙ୍କର ଗୋଟେ ନିଶ୍ଚିତ ହେବ। ଯେଉଁମାନେ ଭାବୁଛନ୍ତି ବା ଚିନ୍ତା କରୁଛନ୍ତି ଏଏସ୍ଓ ଏକ୍ଜାମ୍ ପରେ ଆଉ କିଛି ନାହିଁ ଜୀବନରେ କରିବା ପାଇଁ, ଆଉ ସକ୍ସେସ୍ କିଛି ନାହିଁ, ତ ସେମାନଙ୍କ ଏଇ ସୋଚ୍କୁ ଯେଉଁ ରହିଛି, ମୁଁ ରାଜନାଥ ସିଂ, ଆମର ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କ ଭାଷାରେ କଡ଼ି ନିନ୍ଦା କରୁଛି ଏ ସୋଚ୍କୁ। जी हाँ, मैं ये सोच को कड़ी निंदा करता हूँ, ଆକର୍ଡିଂ ଟୁ ରାଜନାଥ ସିଂ। ଆରେ, ବହୁତ ବାଟ ଅଛି ଆଗକୁ ଆପଣଙ୍କୁ ଯିବାକୁ, ବହୁତ ଗୁଡ଼ିଏ ପୋଷ୍ଟ ବି ବାହାରିବ। ପ୍ରିପାରେସନ୍ କରନ୍ତୁ। Preparation is the only key to your success. ତ ପ୍ରିପାରେସନ୍ କରିଚାଲନ୍ତୁ ମର୍ଣ୍ଣିଂ ଟୁ ଇଭିନିଂ। ମାନେ ଯଦି ଆପଣ କାମ କରୁଛନ୍ତି ବା ମାନେ କମ୍ପାନୀରେ ଜବ୍ କରୁଛନ୍ତି, ତ ଆପଣ 10ଟାରୁ ତ 6ଟା ବା 7ଟା 8ଟା ଆପଣଙ୍କ ପଳାଉଛି ସମୟ। ତ ସକାଳ ଟାଇମ୍ 4ଟାରୁ ଉଠିକି ପଢ଼ାପଢ଼ି କରନ୍ତୁ। ଦେନ୍ ଆପଣଙ୍କର ସନ୍ଧ୍ୟାରେ 8ଟାରୁ ରାତି 12ଟା ଯାଏଁ ପଢ଼ାପଢ଼ି କରନ୍ତୁ। ଆପଣଙ୍କ ଜବ୍ ନିଶ୍ଚିନ୍ତ ଭାବରେ, ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ। ତ ପ୍ରିପାରେସନ୍ କଲେ ହିଁ ଆପଣ ସଫଳତା ମିଳିବ। ଏମିତି ନାହିଁ ମନେ ମନେ ଭାବିଦେଲେ ହେବ ଆଉ ଆପଣ ଚିନ୍ତା କରିଦେଲେ ଏସବୁ ଆପଣଙ୍କର ହେବନି, ଆଉ କିଛି ହେବନି, ସେମିତି ଭାବନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଥିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା, ବୋରିଂ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ କଟଅଫ୍ ଜାଣିବାକୁ ଚାହୁଁଛନ୍ତି ଆଉ ଓଭର ଆନାଲିସିସ୍ କ'ଣ ରହିଛି କୋଶ୍ଚିନ୍ ପେପର ନେଇ, ସେଇଟା ମଧ୍ୟ ତାଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରେ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams. Thanks lot.